ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତାର ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ପାଳନ କରୁଛି। ଏବଂ ସବୁଠୁ ବଡ଼ ଖୁସିର କଥା, ଆଜି ଭଳି ଦିନରେ ଯେଉଁ ଏ କାର୍ଯ୍ୟକ୍ରମ, ସରକାରଙ୍କର ଅଭିନବ ପ୍ରୟାସ ଭିତରେ ଆଜି ପିଲାଙ୍କର ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ପାଠ ପଢ଼ିବା ସହିତ, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶର ମାଧ୍ୟମ ମାନ୍ୟବର ସରକାର ସ୍କୁଲ ମାଧ୍ୟମରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଯେଉଁ ଗୋଟେ ମାଧ୍ୟମ ଭିତରେ ଆଜି ତାଙ୍କର ପୁରସ୍କାର ସେମାନଙ୍କୁ ଦିଆଯାଉଛି। କିଏ ପାଠ ପଢ଼ିବା ସହିତ ତାର କଳାରେ ହେଉ, ତାର ସ୍ପୋର୍ଟସରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ତାଙ୍କର ପାରଦର୍ଶିତା ସେ ପ୍ରତିପାଦିତ କରିପାରିଛନ୍ତି। ନିଶ୍ଚିତ ଭାବରେ ଆ ମାଧ୍ୟମରେ ପିଲାଟି ତାର ଜାଣିପାରୁଛି ଯେ ମୋ ପାଖରେ ଏଇ ଗୁଣରେ ମୁଁ ପରିପୂର୍ଣ୍ଣ ଅଛି। ସେ ପାଠ ପଢ଼ିବା ସହିତ ସେଇ ଦିଗରେ ତାକୁ ନିୟୋଜିତ କରିପାରିବ ଏବଂ ଗୋଟେ ଭଲ ମଣିଷ ହେଇପାରିବ। ଏଇ ଗୋଟେ ବଢ଼ିଆ ମାଧ୍ୟମ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ଆମର ସ୍କୁଲ କମିଟିଙ୍କ ଦ୍ୱାରା ଆମେ ନିମନ୍ତ୍ରିତ ହୋଇଥିଲେ ମଧ୍ୟ ଆଜି ପ୍ରଫେସର ଡକ୍ଟର, ଯିଏକି ଏମ୍ସରେ ଥିଲେ, ଦୀର୍ଘ 45 ବର୍ଷ ଦିଲ୍ଲୀରେ ଅତିବାହିତ କରିପରେ ଓଡ଼ିଶାରେ ମଧ୍ୟ ସେବାର ହାତ, ପ୍ରଫେସର ଅଶୋକ ମହାପାତ୍ର ଆମ ଗହଣରେ ଉପସ୍ଥିତ ଥିଲେ। ତେଣୁ ବହୁତ ଖୁସି ଲାଗିଲା ଆଜି ସେଭଳି ବ୍ୟକ୍ତିତ୍ୱ ଆସିଲା ପରେ ଆମ ଅଞ୍ଚଳକୁ। ନିଶ୍ଚିତ ଭାବରେ କିଛି ଲୋକଙ୍କ ସହିତ ସଂଶ୍ଳିଷ୍ଟ ହେଲା ପରେ ନିଶ୍ଚିତ ତାଙ୍କର ଗୋଟେ ଆନ୍ତରିକତା ମଧ୍ୟ ଆମ ଅଞ୍ଚଳ ପ୍ରତି ରହିବ। ତେଣୁ ଆଜି ଏ ଯେଉଁ ସ୍କୁଲ ତାର ବାର୍ଷିକ ଉତ୍ସବ ପାଳନ କରୁଛି, ଆ ଭିତରେ ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆଜି ନିମନ୍ତ୍ରଣ କରିକି ଗୌରବ ଆମର ଯେଉଁ ପୂର୍ବତନ ଯେଉଁମାନେ ଏଇ ସ୍କୁଲରେ ଥିଲେ, ଆମର ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ, ବହୁତ ଦିନ ପ୍ରମୀଳା ଗୁରୁମା ହୁଅନ୍ତୁ, ଆମର କୁନ୍ତଳା ସାବତ ଗୁରୁମା ହୁଅନ୍ତୁ, ଏଇଭଳି ପୂର୍ବତନ ଶିକ୍ଷୟିତ୍ରୀମାନଙ୍କୁ ଏ ସ୍କୁଲ ନିମନ୍ତ୍ରଣ କରିଥିଲା। ତେଣୁ ଏ ଅଞ୍ଚଳ, ଏ ସ୍କୁଲ, ଏ ଯେଉଁ କମିଟି ଅଛନ୍ତି, ମୋ ସାଙ୍ଗରେ ଆପଣ ଜ୍ଞାନରଞ୍ଜନ ବାହିନୀପତି, ଯିଏକି କାଳୁ ବାହିନୀ ଭାବରେ ପରିଚିତ, ସେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ସୁସଂଗଠିତ ଭାବରେ ସ୍କୁଲକୁ ଡେଭଲପ୍ କରାଇବାରେ ଏବଂ ସ୍କୁଲର ପୁରୁଣା ଶିକ୍ଷକ, ସେ ଯାହାଦ୍ୱାରା ଆଜି ଆମମାନଙ୍କର ପିଲାମାନେ ଉପକୃତ ଏ ଅଞ୍ଚଳ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ତାଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା ଆଜି HM ହୁଅନ୍ତୁ, ତାଙ୍କର ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇକି ସେସବୁ ବ୍ୟବସ୍ଥା କରିଥିଲେ। ତେଣୁ ଆଜି ବହୁତ ତାଙ୍କର ଆ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତେଣୁ ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କର ଅନ୍ତର୍ନିହିତ ବିକାଶ ନିଶ୍ଚିତ ଭାବରେ ବୃଦ୍ଧି ହେଇଛି ଏବଂ ତାଙ୍କର ଆଗ୍ରହ ମଧ୍ୟ ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।